600 ବର୍ଷ ପୂର୍ବରୁ ପଞ୍ଚସଖା ଯେଉଁ ମାଳିକା ଲେଖିଛନ୍ତି, ତାହା କେବେ ବି ମିଥ୍ୟା ହେବ ନାହିଁ। ଆପଣମାନେ ଦେଖୁଥିବେ, ଆସ୍ତେ ଆସ୍ତେ ମାଳିକାରେ ଥିବା କଥା ସବୁ କିଛି ମାତ୍ରାରେ ସତ ହେଉଛି। ଚାରି ଯୁଗକୁ ଲକ୍ଷ୍ୟ କରି କଳିଯୁଗରେ ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ମାଳିକାରେ ମଧ୍ୟ ଲେଖାଯାଇଛି। ପଞ୍ଚସଖା ଏହାକୁ ଏଥିପାଇଁ ଲେଖିଥିଲେ, ଯାହାଦ୍ୱାରା ଲୋକ ଏହିସବୁ ଜାଣି ପାପରୁ ନିବୃତ୍ତ ରହିବେ, ଯାହାଦ୍ୱାରା କିଛି ମାତ୍ରାରେ ହେବାକୁ ଥିବା ମହାପ୍ରଳୟ କମିଯାଇପାରେ। କିନ୍ତୁ ଲୋକମାନେ ଏହାକୁ ବିଶ୍ୱାସ କରୁନାହାନ୍ତି, ଓଲଟା ଅଧିକ ପାପ କରି ଚାଲିଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ସବୁ ହୋଇଛି ଓ ଆଗକୁ ଯାହା ସବୁ ହେବ, ତାହା ଆଗରୁ ପଞ୍ଚସଖା ମାଳିକାରେ ଲେଖିଯାଇଛନ୍ତି। ଯେଉଁ ସବୁ ବାତ୍ୟା ବନ୍ୟା ସବୁ ହେଉଛି, ତାହା ସବୁ ପ୍ରଳୟର ଆରମ୍ଭ ବୋଲି ଅନେକ ମହାପୁରୁଷ କହୁଛନ୍ତି। ବର୍ତ୍ତମାନର ଏହି ମହାମାରୀ ମଧ୍ୟ ମାଳିକାରେ ବର୍ଣ୍ଣିତ ଏକ ଅଂଶ, ଯାହା ଲୋକଙ୍କୁ ପାପରୁ ବଞ୍ଚିବା ପାଇଁ ସତର୍କ କରୁଛି। ଏହା ଦେଖି ଯେପରି ଲୋକ ପାପ କାମ କରିବା ବନ୍ଦ କରି ଭଗବାନଙ୍କ ପାଖରେ ମନ ରଖିବେ, ଯାହାଦ୍ୱାରା ଆଗାମୀ ଦିନରେ ହେବାକୁ ଥିବା ସମସ୍ୟା ସହଜରେ ଦୂର ହୋଇଯାଇପାରିବ। ପଞ୍ଚସଖା ମାଳିକାରେ ଏକ ଶ୍ଲୋକରେ ଲେଖିଛନ୍ତି, ଏପରି ସମୟ ଆସିବ ଯେବେ ସୂର୍ଯ୍ୟ 7 ଦିନ ଆଉ ଉଦୟ ହେବେନି। ପୃଥିବୀରେ 7 ଦିନ ଓ 7 ରାତି ଅନ୍ଧାର ରହିବ। ଏହି ସମୟରେ ବାହାରେ ଅନେକ ହିଂସ୍ର ଜନ୍ତୁ, ଡାହାଣୀ, ପିଶାଚ ବୁଲିବେ ଓ ଲୋକଙ୍କୁ ମାରି ଖାଇବେ। ସେ 7 ରାତି ବହୁତ ଭୟାନକ ହେବ, ଯାହାଦ୍ୱାରା ଅନେକ ପାପୀ ମୃତ୍ୟୁବରଣ କରିବେ। ଏହାପରେ ସମସ୍ତେ ଭୋକରେ ବ୍ୟାକୁଳ ହେବେ, ଚାରିଆଡ଼େ ହାହାକାର ପଡ଼ିଯିବ। ବିଜ୍ଞାନ ମଧ୍ୟ ଏହାର ସମାଧାନ କରିପାରିବ ନାହିଁ ଓ ଏହା ନିଶ୍ଚୟ ଘଟିବାକୁ ଯାଉଛି। ଖାଲି ଏତିକି ନୁହେଁ, ଏହିପରି ଅନେକ ପ୍ରଳୟ ଆସିବାକୁ ଯାଉଛି। ସମୁଦ୍ର ମାଡ଼ି ଆସିବ, ପାହାଡ଼ ସବୁ ଟଳି ପଡ଼ିବ, ଚାରିଆଡ଼େ ମରୁଡ଼ି ପଡ଼ିବ, ଲୋକେ ଖାଇବାକୁ ପାଇବେନି। ଶେଷରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ ଓ ପାପୀମାନଙ୍କ ବିନାଶ କରିବେ। ଏହି ଯୁଗ ସମାପ୍ତ ହେବ। ମାଳିକାରେ ଲେଖାଯାଇଛି, 22 ପାହାଚେ ମୀନ ଖେଳିବ, ପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଛତିଆ ପଳାଇବେ। ତେବେ ଏହାର ପ୍ରମାଣ ମିଳିସାରିଛି। କିଛି ଦିନ ତଳେ ଆପଣ ଶୁଣିଥିବେ ଯେ ପଙ୍ଗପାଳ ଆସି ଚାଷୀମାନଙ୍କର ସବୁ ଫସଲ ନଷ୍ଟ କରିଦେଲେ। ତେବେ ଏହା ହିଁ ହେଉଛି ଆଗାମୀ ଭବିଷ୍ୟତର ଉଦାହରଣ। ଆଗକୁ ଏପରି ଅନେକ ବଡ଼ ବଡ଼ ସମସ୍ୟା ଗୁଡ଼ିକ ଆସିବାକୁ ଯାଉଛି। ଏଥିପାଇଁ ମାଳିକାରେ ଲୋକମାନଙ୍କୁ ସତ୍ୟତା ଜାଣି ସତର୍କ ରହିବା ପାଇଁ କୁହାଯାଇଛି, ଯେପରି ଲୋକମାନେ ପାପ ଛାଡ଼ି ପୁଣ୍ୟ କରିବେ।